ଦୁଃଖର କଥା, ଆଉ କିଛି କହିହେବନି। ନାରା ଗୋଟେ ଚାଲିଛି, ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର ସିଙ୍ଗଲ କାମ କରିପାରୁନି। ଗୃହରେ ଗୋଟେ ହାଉସ୍ କମିଟି, ମହିଳାଙ୍କ ସୁରକ୍ଷା ପାଇଁ ଯେଉଁ କମିଟି ବନେଇବା ପାଇଁ, ସେଇଟା ସେ କରିପାରୁନାହାନ୍ତି। ଆମ ବିଧାୟକ ଗଣ ଯେତେବେଳେ ସ୍ୱର ଉଠାଉଛନ୍ତି, ତାଙ୍କୁ ଧକ୍କା ମାରୁଛନ୍ତି, ଚେନ୍ ଛିଡ଼ଉଛନ୍ତି। କାଲି ରାତି 2ଟା ବେଳେ ଆଣିକି ରାସ୍ତାରେ ପକାଇ ଦେଇଛନ୍ତି। କଂଗ୍ରେସ ଦଳ ଆକୁ ନିଶ୍ଚିତ ଭାବେ ଉଚିତ ଜବାବ ଦେବ। କିନ୍ତୁ ମୋର ଏହା କହିବା ପାଇଁ ଚାହୁଁଛି ମୁଁ, ଗୋଟେ କୁହନ୍ତି ନା, ଇଂଲିଶରେ କଥା ଅଛି ବନାନା ରିପବ୍ଲିକ, ମାନେ କିଛି ଲ ଆଣ୍ଡ ଅର୍ଡର ନାହିଁ। ତ ଡବଲ ଇଞ୍ଜିନ୍ ସରକାର ମାନେ କ'ଣ? ଡବଲ ଇଞ୍ଜିନ୍ ସରକାର ଲୋକଙ୍କୁ କ'ଣ କୁହାଗଲା କି କେନ୍ଦ୍ରରେ ବି ଆମେ ଅଛୁ, ରାଜ୍ୟରେ ବି ଆମେ ଅଛୁ। ତାମାନେ ଆପଣ ଯାହା କରୁଛନ୍ତି କେନ୍ଦ୍ରର ଆଦେଶରେ କରୁଛନ୍ତି। କେନ୍ଦ୍ରର ଆଦେଶ ତ ଗୁଣ୍ଡାଗିରି କରିବା। ତାହେଲେ ତ ଲୋକମାନେ ଜାଣିବା ଦରକାର, ଲୋକ ଜାଣିବା ଦରକାର କ'ଣ ଦଳ, ବିଧାୟକ ଦଳ କ'ଣ ଚାହୁଁଛନ୍ତି, ତାଙ୍କ ନିଜ ପାଇଁ ଚାହୁଁଛନ୍ତି କିଛି। ସେ ମହିଳା 50% ମହିଳା ହେଲେ ଆମର ପପୁଲେସନ, ମହିଳାଙ୍କୁ କେମିତି ସୁରକ୍ଷିତ ରଖିବା ପାଇଁ ତାକୁ ଗୋଟେ କମିଟି ବନାନ୍ତି। କ'ଣ ଏଇଟା, ଏଥିରେ ଅସୁବିଧା କ'ଣ ହେଉଛି ତାଙ୍କର ବନେଇବା ପାଇଁ? ଗୋଟେ ଆମକୁ କହିଦେଉନାହାନ୍ତି କ'ଣ ପାଇଁ ଅସୁବିଧା ହେଉଛି? ତମେ ତା ମାନେ ଚାହୁଁନ କି ତମେ ଗୃହରେ ଏଇଟା ଡିସ୍କସନ୍ ହଉ ବୋଲି? ଏମାନେ କ'ଣ କହୁଛନ୍ତି ନା କଂଗ୍ରେସ ଗୃହରେ ଡିସ୍କସନ୍ କରିବା ପାଇଁ ଚାହୁଁନାହାନ୍ତି, ଗୁଣ୍ଡାଗିର୍ଦି କରୁଛନ୍ତି। ବିଜେପି କହୁଛି ନା ଏଇଟା କ'ଣ? ଏଇଟା ଗୁଣ୍ଡାଗର୍ଦି ନୁହଁ ଆଉ କ'ଣ? ତ କିଏ ଗୁଣ୍ଡାଗର୍ଦି କରୁଛି? ଏ ଡବଲ ଇଞ୍ଜିନ୍ ସରକାର, ଏତିକି ମନେ ରଖନ୍ତୁ, କଂଗ୍ରେସ ସବୁବେଳେ ଲୋକଙ୍କ ସାଙ୍ଗରେ ଲଢ଼ି ଆସିଛି, ଲୋକଙ୍କ ସହିତ ଲଢ଼ି ଆସିଛି। ମହିଳାଙ୍କର ହକ୍ ପାଇଁ, ମହିଳାଙ୍କ ସୁରକ୍ଷିତ ରଖିବା ପାଇଁ ଯେତେ ଦୂର ପର୍ଯ୍ୟନ୍ତ ଲଢ଼େଇ କରିବାର ଅଛି, ସମସ୍ତେ ଆମେ ୟୁନାଇଟେଡ୍ ଅଛୁ। ଆଉ ଯେଉଁ ହିସାବରେ ଆମର ବିଧାୟକ ଦଳଙ୍କୁ ଯେଉଁ ଗୃହରୁ ବାହାର କରିଛନ୍ତି, ତାର ଉଚିତ ଜବାବ କଂଗ୍ରେସ ଦେବ। ମୁଁ ମଝିରେ ଶୁଣୁଥିଲି କ'ଣ ସୁଭଦ୍ରା ଯାଇକି କ'ଣ ଦୀପ ଦିଅ ବୋଲି କହୁଥିଲେ, ଏମିତି କ'ଣ ଗୋଟେ ହେଇଥିଲା। ଆରେ, ସୁଭଦ୍ରା ତ ନିଜେ ସୁରକ୍ଷିତ ନାହାନ୍ତି, ସେ କାହାକୁ ଦୀପ ଦେବେ? ଆଗେ ସୁଭଦ୍ରାଙ୍କୁ ସୁରକ୍ଷିତ ରଖ। କ'ଣ ଭାବୁଛ, ସୁରକ୍ଷା ମାନେ ସୁଭଦ୍ରା ଯୋଜନାରେ ପଇସାଟା ଦେଇଦେଲେ ସୁରକ୍ଷିତ ହେଇଗଲେ? ମହିଳା ଅତ୍ୟାଚାର କରୁଛନ୍ତି କି? ସୁରକ୍ଷିତ କେମିତି ରହିବେ ସୁଭଦ୍ରା? କେମିତି ସୁରକ୍ଷିତ ରହିବେ? କ'ଣ ପଇସା ଦେଇଦେଲେ ସୁରକ୍ଷିତ ରହିବେ? ଡିବେଟ୍ କରୁନ ତମେ, କେମିତି କ'ଣ କରିବା ପାଇଁ ଚାହୁଁଛ, କାହିଁକି କରିପାରୁନାହାନ୍ତି?
ସାର୍, ହାଉସ୍ କମିଟି ଗଠନ କରାଯାଇ ପାରିଥାନ୍ତା।
କିଛି ଏଇଟା କ'ଣ? ଏଇଟା ସିଙ୍ଗଲ ଏଜେଣ୍ଡା, ଡବଲ ଇଞ୍ଜିନ୍ ପାଇଁ ଏଇଟା ସିଙ୍ଗଲ କାମ। ହାଉସ୍ କମିଟି ଗଠନ କରିଦିଅ, ଡିବେଟ୍ କର। ହଁ, କିଛି ତାଙ୍କ ମତ ରହିବ, କିଛି ଅପୋଜିସନଙ୍କର ମତ ରହିବ, ସବୁ ମତର ଡିସ୍କସନ୍ ହେଇକି ତ ସବୁ ଫଳ ଆସେ ନା। ଆଉ ତମେ ଯଦି ଗୋଟେ ଲାଇନରେ କହିବ କି ଆମେ ଯାହା କହିବୁ ସେଇଟା ଠିକ୍, ଆଉ ଯେଉଁନା ଯାହା କହିବେ ସେଇଟା ହେଇପାରିବନି, ସେ ସମ୍ଭବ ନୁହେଁ। ସେ ଜମାନା ଗଲାଣି ଆଉ ସେ ହେବ ନାହିଁ। ଲୋକ ଜାଣିସାରିଲେଣି ଏଇ 9 ମାସ ଭିତରେ। କାଲି ମୁଁ ଯାଇଥିଲି ଆଜ୍ଞା ମୟୂରଭଞ୍ଜ, ଏ କୁଆପଥର ପଡ଼ିଥିଲା। ମୁଁ ଦୁଃଖର ସାଙ୍ଗରେ କହିବା ପାଇଁ ପଡ଼ୁଛି, ବିଷୋଇ ବୋଲି ଗୋଟେ ବ୍ଲକ ଅଛି ସେଠି ମୟୂରଭଞ୍ଜରେ। ମୋତେ ଜଣେ ସାମ୍ବାଦିକ ପଚାରିଲେ କି ଆଜ୍ଞା, ଏଇଟା ହେଲା ମୁଖ୍ୟମନ୍ତ୍ରୀଙ୍କର ଶ୍ୱଶୁର ଘର, ସିଏ ଆସିନାହାନ୍ତି। ମୁଁ ତାର ଉତ୍ତର କ'ଣ ଦେବି? ଆପଣ ନିଜେ ଜଣେ ଆଦିବାସୀ, ଆଦିବାସୀ ଏରିଆରେ ପୁରା ସବୁ ନଷ୍ଟ ହେଇଛି। କାହାର ବିଜେପି ଦଳରୁ କିଏ ଯାଇ, ଆଚ୍ଛା, ଯଦି ଏତେ ସବୁ ଠିକ୍ ଚାଲିଥିଲା 9 ମାସରେ, ତ ମନ୍ତ୍ରୀ ଯାଇଥିଲେ, ତାଙ୍କ ଗାଡ଼ି ଉପରକୁ ପଥର କାହିଁ ଫୋପାଡ଼ିଲେ? ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆମର ବିଧାୟକ ଦଳ କ'ଣ ଚାହୁଁଛନ୍ତି, କିଛି କ'ଣ ତାଙ୍କର ହାଉସ୍ କମିଟି କରିଦିଅନ୍ତୁ। ମହିଳାଙ୍କୁ କେମିତି ସୁରକ୍ଷିତ ରଖିବେ ତା ପାଇଁ ଗୋଟେ କମିଟି ଗଠନ କରନ୍ତୁ, ତା ଉପରେ ଆଲୋଚନା ହଉ। ସେତିକି ନ କରିକି ଗୁଣ୍ଡାଗର୍ଦି କରିବେ, ଚେନ୍ ଛିଡ଼େଇବେ, ବାଡ଼େଇବେ, ବାହାର କରିଦେବେ। କାଲି ଦେଖିଛନ୍ତି ରାତିରେ ବୟସ୍କ ଲୋକ, ଆମର ବୟସ୍କ ଲୋକ, ଆମର ସିନିୟର ଲିଡର୍ସ, ସେ କାଲି ରାତି 11ଟା ବେଳେ ଯାଇଛନ୍ତି, ତାଙ୍କୁ ଆରେଷ୍ଟ କରିକି ପଠେଇ ଦେବାର ଇଏ କ'ଣ? Banana republic. Odisha has become banana republic.